ନମସ୍କାର ଫ୍ରେଣ୍ଡସ୍, ଏବେ ଟ୍ରେନ୍ରେ ତତ୍କାଳ ଟିକେଟ୍ ପାଇଁ ଜାରି ହେଲା ନୂଆ ନିୟମ। ଅର୍ଥାତ୍ ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଆଉ ତତ୍କାଳ ଟିକେଟ୍ କାଟୁଛନ୍ତି, ତେବେ ଏକଥା ଜାଣି ରଖିବା ନିହାତି ଜରୁରୀ। ଦେଖନ୍ତୁ, ତତ୍କାଳ ଟିକେଟ୍ ପାଇଁ ନୂଆ ନିୟମ। ଜୁଲାଇ 1ରୁ ଆଧାର OTP ବାଧ୍ୟତାମୂଳକ, ସୂଚନା ଦେଲେ କେନ୍ଦ୍ର ରେଳ ମନ୍ତ୍ରୀ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ତତ୍କାଳ ଟିକେଟ୍ ପାଇଁ ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବଦଳିଲା ତତ୍କାଳ ଟିକେଟ୍ ନିୟମ, ଜୁଲାଇ 1ରୁ ଲାଗୁ ହେବ ନୂଆ ନିୟମ। କେବଳ ଆଧାର ଥିବା ବ୍ୟବହାରକାରୀ ଜୁଲାଇ 1ରୁ IRCTC website ଏବଂ ଆପ୍ରେ ତତ୍କାଳ ଟିକେଟ୍ ବୁକିଂ କରିପାରିବେ। ନୂଆ ନିୟମ ନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ତତ୍କାଳ ଟିକେଟକୁ ସୁଲଭ ଏବଂ ସ୍ୱଚ୍ଛ କରିବା ଏବଂ ପ୍ରକୃତ ଯାତ୍ରୀଙ୍କର ସ୍ୱାର୍ଥ ସୁରକ୍ଷା ଉଦ୍ଦେଶ୍ୟରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ବ୍ୟବସ୍ଥାର ପ୍ରମୁଖ ପରିବର୍ତ୍ତନ ଘୋଷଣା କରିଛି। ତେବେ ଏହି ପରିବର୍ତ୍ତନଗୁଡ଼ିକ ବ୍ୟବହାରକାରୀଙ୍କ ପ୍ରାମାଣିକତାକୁ ବୃଦ୍ଧି ଏବଂ ଯୋଜନାର ଅପବ୍ୟବହାରକୁ ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ। ତେବେ ଅନଲାଇନ୍ ତତ୍କାଳ ବୁକିଂ ପାଇଁ ଆଧାର ଜରୁରୀ। ଜୁଲାଇ 1, 2025 ଠାରୁ IRCTCର ଅଫିସିଆଲ ୱେବସାଇଟ୍ ଏବଂ ମୋବାଇଲ ଆପ୍ ମାଧ୍ୟମରେ ବୁକ୍ ହୋଇଥିବା ତତ୍କାଳ ଟିକେଟ୍ କେବଳ ଆଧାର ସହିତ ଅଥେଣ୍ଟିକେସନ୍ ହୋଇଥିବା ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଏଥିସହିତ 15 ଜୁଲାଇ 2025 ଠାରୁ ଅନଲାଇନରେ କରାଯାଇଥିବା ତତ୍କାଳ ବୁକିଂ ପାଇଁ ଆଧାର ଆଧାରିତ OTP authentication ବାଧ୍ୟତାମୂଳକ। ଅର୍ଥାତ୍ ଆପଣ ଯଦି ତତ୍କାଳ ଟିକେଟ୍ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ ଆଧାର ଆଧାରିତ OTP ନିହାତି ଭାବରେ ଜରୁରୀ, ନହେଲେ ଆପଣ ତତ୍କାଳ ଟିକେଟ୍ ବୁକିଂ କରିପାରିବେ ନାହିଁ। ତେବେ ଇଏ ଥିଲା ଆଜିକାର ଅପଡେଟ୍। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆପଣଙ୍କର ମତାମତ କ'ଣ ରହିଛି ତାହା ବି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।